ଚିହ୍ନଟ ହେଲା ଆଉ ଏକ ବିରଳ ଫଙ୍ଗସ୍, ଗୁରୁତର ରୋଗୀଙ୍କ ପାଇଁ ମାରାତ୍ମକ। ଓଡ଼ିଆ ଯୁବକଙ୍କଠାରୁ ଚିହ୍ନଟ। 3 ବର୍ଷର ଗବେଷଣା ପରେ ମିଳିଲା ସଫଳତା। 2018ରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଜଣେ ଓଡ଼ିଆ ଯୁବକ। ଚର୍ମ ରୋଗ ଏବଂ ଅର୍ଦ୍ଧ କପାଳିରେ ଆକ୍ରାନ୍ତ ଥିଲେ ସୁଦ୍ଧା ଦୀର୍ଘଦିନ ଚିକିତ୍ସା ପରେ ମଧ୍ୟ ସ୍ଥିତିରେ ସୁଧାର ହୋଇନଥିଲା। ତାଙ୍କ ଶରୀରର ନମୁନା ସଂଗ୍ରହ କରି ଆରମ୍ଭ ହୋଇଥିଲା ଗବେଷଣା। 2 ବର୍ଷ ପରେ ଚିକିତ୍ସାଧୀନ ଅବସ୍ଥାରେ 2020ରେ ତାଙ୍କର ମୃତ୍ୟୁ ହେଲା। 2018ରୁ ଚାଲିଥିବା ଗବେଷଣା ଗତକାଲି ଶେଷ ହୋଇଛି। ଗବେଷଣାରୁ ଚିହ୍ନଟ ହୋଇଛି ଆଉ ଏକ ନୂଆ ତଥା ମାରାତ୍ମକ ଫଙ୍ଗସ୍। ଏହାର ନାଁ କନିଙ୍ଗମେଲା ଅରୁଣଲୋକି ରଖାଯାଇଥିବା ବେଳେ ଏହା ବିଶ୍ୱରେ ପ୍ରଥମ ବୋଲି ଦାବି କରିଛନ୍ତି ଗବେଷଣା କରିଥିବା ଡାକ୍ତର।
ये फंगस इस पेशेंट में पहली बार, पूरे विश्व में पहली बार हमने देखा है। अभी चूँकि हमने इसको पब्लिश किया तो लोग जब अगले बार ऐसा फंगस, सिमिलर फंगस आएगा सेम टाइप का, तो वो लोग भी डीएनए स्टडी करके पता कर सकते हैं कि ये वही है कि कुछ और है।
ଏମ୍ସର ମାଇକ୍ରୋବାୟୋଲୋଜି ବିଭାଗର ଡାକ୍ତର ବିନୟ ହାଲୁରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ଙ୍କ ଦ୍ୱାରା ଚାଲିଥିଲା ଗବେଷଣା। ଗୁରୁତର ମଧୁମେହ ରୋଗୀ, ଅଙ୍ଗ ପ୍ରତିରୋପଣ ହୋଇଥିବା ବ୍ୟକ୍ତି କିମ୍ବା ଗୁରୁତର କୋଭିଡ-19 ରୋଗୀଙ୍କ କ୍ଷେତ୍ରରେ ଏହି ଫଙ୍ଗସ୍ ମାରାତ୍ମକ ହୋଇଥାଏ। ତେବେ ଏହାର ଚିକିତ୍ସା ସମ୍ଭବ ବୋଲି ଡାକ୍ତର କହିଛନ୍ତି।
ये म्यूकरमाइकोसिस जो है, ये यूजुअली डायबिटिक पेशेंट्स, पेशेंट्स जिनमें कोविड-19 हुआ है या वो पेशेंट जो स्टेरॉयड ले रहे हैं और उसके कारण वो कोई इम्यूनोसप्रेसेंट दवाई ले रहे हैं, ऐसे पेशेंट्स में यूजुअली ये पाया जाता है। दवाई देते हैं और ऑपरेट करके वो फंगस को वहाँ से निकाल देते हैं।
ବିରଳ ଫଙ୍ଗସ୍ ଚିହ୍ନଟ ହୋଇଥିବା ଯୁବକ କୋଭିଡ ରୋଗରେ ଆକ୍ରାନ୍ତ ନଥିଲେ। ତଥାପି ଏ ମାରାତ୍ମକ ଫଙ୍ଗସ୍ ଯୋଗୁଁ ତାଙ୍କ ମୁଖ ଭାଗର ଅଧିକାଂଶ ଭାଗ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।